ହେ ଆତ୍ମନ୍, ସୁପ୍ରଭାତ। ଆଜି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ। ବିଷୟବସ୍ତୁ ମାନସିକ ସ୍ୱାସ୍ଥ୍ୟ ସମସ୍ତଙ୍କ ପାଇଁ। ଏ ଉପଲକ୍ଷରେ ମୋ କବିତା ଶୁଣନ୍ତୁ। ମନ ପୋଡ଼ିଗଲେ ଜାଣନ୍ତି ସଭିଏଁ, ମନ ମାରି ପଡ଼ିରହେ ସେ ବାପୁଡ଼ା ଯାର ମନ ପୋଡ଼ିଯାଏ। ମଣିଷର ମନ ଅତ୍ୟନ୍ତ ଗହନ, ପବନର ଘୋଡ଼ା ଚଢ଼େ। ମଣିଷର ମନ ଅତ୍ୟନ୍ତ ଗହନ, ପବନର ଘୋଡ଼ା ଚଢ଼େ, ବସୁଧା ଗଗନ ଗ୍ରହ ଗ୍ରହାନ୍ତର ଆଖି ପିଛୁଳାକେ ଉଡ଼େ। ମନର ସପନ ମନର କାମନା ନାହିଁ ତାର କାହିଁ ଶେଷ। ଶୋଷ ନ ମେଣ୍ଟିଲେ, ଶୋଷ ନ ମେଣ୍ଟିଲେ ହୁଏ ଅବଶୋଷ, ମନ ବିରସ ବିରସ। ମନର ବିଷାଦ ଯେତେ ଅବସାଦ ଝଡ଼ ମନ ଆକାଶର। ଆସିଛି ସମୟ ପ୍ରିୟଜନ ପାଶେ ନିଜ ମନ କଥା ଯାତନା ବ୍ୟଥା ଖୋଲିକରି କହିବାର, ଖୋଲିକରି କହିବାର। ମନୋରୋଗ ଯେତେ ଉପଚାର ପାଇଁ ଘାତକ ଅଟେ ଗୁଣି ଗାରିଡ଼ି ମନ୍ତ୍ର ଯିଏ ଲୋଡ଼ିଥାଏ ବିଜ୍ଞାନ ସମ୍ମତ ଡାକ୍ତରଙ୍କ ପରାମର୍ଶ। ମନ ଆକାଶ ହୁଏ ଅରୁଣାଭ, ମନ ଆକାଶ ହୁଏ ଅରୁଣାଭ, ମନରେ ଜାଗଇ ହର୍ଷ। ଜାଗ ହେ ଜନତା ଜାଗ୍ରତ ହୁଅ, ଜାଗ ହେ ଜନତା ଜାଗ୍ରତ ହୁଅ, ମୋ ଦେଶ ଭଉଣୀ ଭାଇ। ଦେହ ବିଗିଡ଼େ ମନ ବି ବିଗିଡ଼େ, ମନ ବିଗିଡ଼ିଲେ ହେଳା କର ନାହିଁ ମନର ଚିକିତ୍ସା ପାଇଁ। ମନରୋଗୀ ଯିଏ ତମ ଆମ ଭଳି ମଣିଷଟିଏ ସେ, ତମ ଆମ ଭଳି ମଣିଷଟିଏ ସେ। ଦୂର ଦୂର ମାର ତାକୁ ଜମା କର ନାହିଁ, ଦୂର ଦୂର ମାର ତାକୁ ଜମା କର ନାହିଁ। ଦୁଃଖୀ ମନକୁ ଅଥୟ ମନକୁ ସହଯୋଗ କର ଭାଇ। କହ ମିଠା କଥା ଉତ୍ସାହର ବାଣୀ, କହ ମିଠା କଥା ଉତ୍ସାହର ବାଣୀ, ଆଶା ଭରସା ସଞ୍ଚାର। ଆଜିର ଏ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସରେ ସଭିଏଁ ଶପଥ କର, ମନୋରୋଗୀଙ୍କୁ ଚିହ୍ନଟ କରିବା, ଚିକିତ୍ସା କରିବା, ନ କରି ବାଛ ବିଚାର। ସଭିଙ୍କ ମନ ହେଉ ବୃନ୍ଦାବନ, ସଭିଙ୍କ ମନ ହେଉ ବୃନ୍ଦାବନ, ନ ହେଉ ଜମା ଧୂସର, ନ ହେଉ ଜମା ଧୂସର। ସଭିଏଁ ଶପଥ କର, ସଭିଏଁ ଶପଥ କର। ଧନ୍ୟବାଦ।